ଏମିତି ଚାଲିଛି ସମ୍ବଲପୁରର ବିକାଶ କାର୍ଯ୍ୟ। କାଗଜ କଲମରେ ରହିଯାଉଛି ଯୋଜନା। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ସରୁନି କାମ, ହନ୍ତସନ୍ତ ହେଉଛନ୍ତି ଲୋକେ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ବିକାଶ ପାଇଁ ସମନ୍ୱିତ ପ୍ରକଳ୍ପ ତିଆରି କରୁନାହିଁ। ଏହାର ଉଦାହରଣ, କୋଟି କୋଟି ଟଙ୍କା ବ୍ୟୟରେ ଧୋବି ଜୋରରେ ଗାର୍ଡୱାଲ ତିଆରି ହେଲା, ହେଲେ ଜବରଦଖଲ ଉଚ୍ଛେଦନ କରି ଠିକାଦାର ପୋଷା ନୀତିରେ କାମ କରାଗଲା। ଏହାସହ ଲଘୁଚାପ ବର୍ଷାରେ ଡ୍ରେନ୍ ସଫେଇ ନାଁରେ ବିଲ୍ ତିଆରି ହେଉଛି, କିନ୍ତୁ ସବୁ ଆବର୍ଜନା ମହାନଦୀରେ ଯାଇ ପଡୁଛି।
ଏଇଟା ତ ଆମର ବର୍ଷ ସାରା ଚାଲିଛି ସଫା। ମେସିନ୍ରେ ଯେନ୍ଟା ହଉଛି ମେସିନ୍ରେ ହଉଛି, ଲୋକରେ ହଉଛି ଲୋକରେ ହଉଛି। ସବୁଥର ଚାଲିଛି, ଅସୁବିଧା ତ ଆରଥର ବି ନାହିଁ, ଏଥର ବି ନାହିଁ। ଏଇଟା ଆମର ସବୁଥର ତ ହେଇସି ଶେଷ ଆଗରୁ ଆମର।
ଷଷ୍ଠୀ ଏଥର ଆରମ୍ଭ ହୋଇପାରିଥିଲା କି ଡେରି ହେଲା?
ନାଇଁ, ଚଲୁଥିଲା କାମ।
ଅଧା ଅଧା ବନେଇ ଦେଇକରି ସବୁ ଏଦେ ପୁଲିଆ ବି ଇଟା ଧସ୍କିବାର୍ ଲାଗି ହେଲାନ, ଇଟା ବି ଧସ୍କି ଯିବା। ସିଆଡ଼େ ବି ଆମର୍ ପଛପଟେ ଆମର୍ ଘରମାନଙ୍କୁ ଯେନ୍ ଅଛେ, କେତେ ଗରିବ ଦୁଃଖୀ ଯାହା ଅଛୁ ସବକରର୍ ଘରମାନଙ୍କୁ ପୁରା ପାନି ଢୁକି ଯାଉଛେ।
ସେପଟେ ଜଳସମ୍ପଦ ବିଭାଗ ସହ ସମନ୍ୱୟ ବୈଠକ କରାଯାଇଥିବା କହିଛନ୍ତି କମିଶନର। ତେବେ ସହରରେ ଥିବା ଦୁଇଟି ପମ୍ପିଂ ଷ୍ଟେସନକୁ ପ୍ରସ୍ତୁତ ରଖାଯାଇଛି। ଏହାସହ ଜିଲ୍ଲା ପ୍ରଶାସନ ବିକାଶ ପାଇଁ ଯୋଜନା କରାଯାଉଥିବା ସେ କହିଛନ୍ତି।
ମହାନଗର ନିଗମରେ ଇଟସେଲ୍ଫ ମଧ୍ୟ ପ୍ରସ୍ତୁତି ବୈଠକ ହୋଇସାରିଛି ଇରିଗେସନ୍ ଡିପାର୍ଟମେଣ୍ଟ ସହିତ। ଆମର ଯେଉଁ ଦୁଇଟା ପମ୍ପ ହାଉସ୍ ରହିଛି, ବାଲିବନ୍ଧା ପମ୍ପ ହାଉସ୍ ଆଉ ବିନାଖଣ୍ଡି ପମ୍ପ ହାଉସ୍, ତାକୁ ମଧ୍ୟ ଆମେ ରେଡ଼ିନେସ୍ରେ ରଖିଛୁ। ଇଣ୍ଟରନାଲ୍ ଡ୍ରେନ୍ ଗୁଡ଼ାକ ମଧ୍ୟ ଟାଉନର ସଫାଇ କାମ ଅଲରେଡ଼ି ସରିଛି।
ସମ୍ବଲପୁରରେ ନିର୍ମାଣ କାମ ପାଇଁ ଅର୍ଥର କୌଣସି ଅଭାବ ନାହିଁ, କିନ୍ତୁ ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ ଏବଂ ତା ସହିତ ଅଧିକାରୀମାନଙ୍କ ଆନ୍ତରିକତାର ଅଭାବ ଯୋଗୁଁ ନିର୍ମାଣ କାମ ଠିକ୍ ସମୟରେ ଏବଂ ଠିକ୍ ଭାବରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଦ୍ୱାରା ସାଧାରଣ ଲୋକ ହଇରାଣର ଶିକାର ହେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।